ପିଲାମାନେ, ମୋ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ ଚାପ୍ଟର 5 ଗତି ବା ମୋସନ୍ ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପିଲାମାନେ, ଗତି କ'ଣ? ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଗତିକୁ ଦେଖିବା, ଯେମିତି ଘର, ଗଛଲତା। ଗଛଲତା ମଧ୍ୟ କିଛି ପରିମାଣରେ ହଲୁଛି ପବନରେ, ସିଏ ବି ଗତି କରୁଛି। ପାହାଡ଼ ପର୍ବତ ସ୍ଥିର ଅଛି, କିନ୍ତୁ ଝରଣା ବହୁଛି। ମଣିଷ ଦେଖ ଗତି କରୁଛି। ମଣିଷର ସାଇକେଲ ଚଲାଉଛି, ସିଏ ବି ଗୋଟେ ଗତିଶୀଳ ଅବସ୍ଥା। ତେଣୁ ଆମେ ପଶୁପକ୍ଷୀଙ୍କୁ ଦେଖିବା, ସେମାନେ ମଧ୍ୟ ଗତିଶୀଳ। ସେଇଭଳି ଆମେ ଦେଖିବା ପ୍ରଜାପତି, ସିଏ ବି ଉଡ଼ୁଛି, ସିଏ ଗତି କରୁଛି। ଦେଖ, ଏ ଗତି କରିବା ଅର୍ଥ ଆମେ କ'ଣ? ଗଛ ବି ପବନ ବହୁଛି, ସିଏ ବି ମୁଭମେଣ୍ଟ କରୁଛି ବା ମୋସନ୍ କରୁଛି, ସେଇଟାକୁ ଆମେ ଗତି କହୁଛେ। ତାହେଲେ ପୃଥିବୀ ଆମକୁ ସ୍ଥିର ଭଳିଆ ଲାଗୁଛି, କିନ୍ତୁ ପ୍ରକୃତରେ ପୃଥିବୀ ମଧ୍ୟ ଗତିଶୀଳ ବା ଗତି କରୁଛି। ଇଏ କାହା ଚାରିପଟେ ବୁଲୁଛି ନା ସୂର୍ଯ୍ୟ ଚାରିପଟେ ବୁଲୁଛି, ଯାହାଫଳରେ କି ଆମକୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଛି ବା ଦିନ ରାତି ହେଉଛି, ଋତୁ ମଧ୍ୟ ପରିବର୍ତ୍ତନ ହେଉଛି। ତା ଫଳରେ ଆମେ ଜାଣୁଛେ ଯେ ବିନା ଗତିରେ ଏଇଟା ସମ୍ଭବ ହେବ ନାହିଁ। ପୃଥିବୀର ଗତି ଯୋଗୁଁ ହିଁ ଆମେ ଏଇସବୁ ଜାଣିପାରୁଛେ, ଋତୁ ପରିବର୍ତ୍ତନ ହେଉ କି ଆମର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଏବଂ ଦିନ ରାତି ହେଉ। ଆଉ ଗୋଟେ ଜିନିଷ ତୁମେ ଦେଖିଥିବ, ରାସ୍ତାରେ ଗଲାବେଳେ ଟ୍ରେନରେ ଗଛ ଗୁଡ଼ା ପଳେଇଲା ଭଳିଆ ଦେଖାଯାଏ। ଆକ୍ଚୁଆଲି ଗଛ ଯାଏନି, ଆମେ ଟ୍ରେନରେ ଯାଉ। ସେମିତି ତଳ ଉପର କିମ୍ବା ଆଗ ପଛ ଏସବୁ ଦୋଳନ ଗତି ହେଇଥାଏ। ସେମିତି ବାୟୁରେ କମ୍ପନ ଗତି ହେଇଥାଏ, ଜଳରେ ମଧ୍ୟ କମ୍ପନ ଗତି ହୋଇଥାଏ। ତ ବିଭିନ୍ନ ପ୍ରକାର ଗତି ଆମେ ଡେଲି ଲାଇଫରେ ଦେଖୁ।
ତେଣୁ ଗତି କାହାକୁ କହିବା? ଗତି ହେଉଛି ସମୟ ଅନୁସାରେ ବସ୍ତୁର ଅବସ୍ଥାନରେ ପରିବର୍ତ୍ତନକୁ ଗତି ବା ମୋସନ୍ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ସ୍ଥିର ମନେକରି ତାହା ଅନୁସାରେ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରାଯାଏ, ତାକୁ ଆମର ଗତି କୁହାଯାଏ। ଗତି ଚାରି ପ୍ରକାର। ପ୍ରଥମଟି ହେଉଛି ସରଳ ରୈଖିକ ଗତି, ଲୋକଟି ଯେଉଁ ଠେଲୁଛି ସରଳ ରୈଖିକ ଗତି। ତାପରେ ସମବୃତ୍ତୀୟ ଗତି, ଫ୍ୟାନ୍ଟି ବୁଲୁଛି ସମବୃତ୍ତୀୟ ଗତି। ସମଗତି ସମାନ ଟାଇମ୍ରେ ସମାନ ଡିଷ୍ଟାନ୍ସ କଭର କରିବା ଏବଂ ଅସମଗତି ସମାନ ସମୟରେ ଅସମାନ ପଥ ଅତିକ୍ରମ କରିବା। ଇଏ ହେଉଛି ସମବୃତ୍ତୀୟ ଗତି। ଦେଖ, ଯେତେବେଳେ କୌଣସି ବସ୍ତୁ ବୃତ୍ତାକାର ପଥରେ ସମବେଗରେ ଗତି କରେ, ସେଇ ଗତିକୁ ଆମେ ସମବୃତ୍ତୀୟ ଗତି କହିଥାଉ। ଏଇଠି ଦେଖ, ତାପରେ ଆମର ଆସିଲା ସରଳ ରୈଖିକ ଗତି। ଦେଖ, ସିଧା ଭାବରେ ଗୋଟିଏ ଦିଗରେ ଯଦି ଆମେ ଗତି କରୁଛେ, ସିଧା ଭାବରେ କାରଟି ଯାଉଛି, ତାକୁ କହନ୍ତି ସରଳ ରୈଖିକ ଗତି। ସେମିତି ବର୍ତ୍ତମାନ ପିଲାମାନେ ପଢ଼ିବା ସମଗତି। ମନେକର ଗୋଟିଏ ବସ୍ତୁ ବା ଗୋଟେ କାର୍ ଏଇଠି ଦେଖ, ସମାନ ସମୟରେ ସମାନ ବାଟ ଅତିକ୍ରମ କଲେ ତାକୁ ସମଗତି କହନ୍ତି। ଏଠି ପ୍ରତି 2 ସେକେଣ୍ଡରେ ସେ 4 ମିଟର ଲେଖେ ଯାଉଛି, ଏଇଟାକୁ ଆମେ କହିବା ସମଗତି, ସମାନ ସମୟରେ ସମାନ ବାଟ ଅତିକ୍ରମ କରୁଛି। କିନ୍ତୁ ଯେଉଁଠି ସମାନ ସମୟରେ ଅସମାନ ବାଟ ଗତି କରୁଛି, ଏଠି ଦେଖ, ପ୍ରତି 2 ସେକେଣ୍ଡରେ ସେ ଅସମାନ ବାଟ ଅତିକ୍ରମ କରୁଛି। ପ୍ରଥମେ 1 ମିଟର, ତାପରେ 10 ମିଟର, ତାପରେ 25 ମିଟର। ତେଣୁ ତା'ର ସମାନ ସମୟରେ ସମାନ ଗତି ହେଉନାହିଁ, ସମାନ ଡିଷ୍ଟାନ୍ସ କଭର କରୁନି। ତେଣୁ ଏଇଟା ହେଉଛି ଅସମ ଗତି। ଆମେ ପଢ଼ିବା ସ୍ପିଡ଼ ବା ବେଗ। ଦେଖ, ସ୍ପିଡ଼ୋମିଟରରେ ସବୁ ବେଗ ମପାଯାଏ, ଗାଡ଼ିର ଆଗରେ ଲଗାଯାଇଥାଏ। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେଇ ବସ୍ତୁର ବେଗ କୁହାଯାଏ। ଯଦି ସେ 60 କିଲୋମିଟର ଗୋଟେ ଘଣ୍ଟାରେ ଯାଉଛି, ତାହେଲେ ସେଇଟା ତା'ର ସ୍ପିଡ଼। ଦେଖ, speed is equal to distance by time, ବା ଆମେ ଡିଷ୍ଟାନ୍ସଟାକୁ ଏସ୍ ବି ଲେଖିପାରିବା। ତ ସ୍ପିଡ଼ ବା ବେଗ is equal to total distance by time. ସେମିତି ପରିବେଗ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବେଗକୁ କୁହାଯାଏ ପରିବେଗ। Velocity is equal to displacement by time. ଆମେ ହାରାହାରି ପରିବେଗ ମଧ୍ୟ ବାହାର କରିପାରିବା। ହାରାହାରି ପରିବେଗ is equal to ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ by 2। V is equal to U plus V by 2। ମାନେ ଦେଖ କେମିତି ଗାଡ଼ିଟି ଧୀରେ ଧୀରେ ତା'ର ସ୍ପିଡ଼ ବଢ଼ୁଛି, ତାମାନେ ସେ ଆକ୍ସିଲେରେସନ୍ ହେଉଛି, ତ୍ୱରଣ ହେଉଛି, ସେ ଅନୁସାରେ ଚକ୍ରିଟି ବଢ଼ୁଛି। ମାନେ ଦେଖ କେମିତି ଗାଡ଼ିଟି ଧୀରେ ଧୀରେ ତା'ର ସ୍ପିଡ଼ ବଢ଼ୁଛି, ତାମାନେ ସେ ଆକ୍ସିଲେରେସନ୍ ହେଉଛି, ତ୍ୱରଣ ହେଉଛି, ସେ ଅନୁସାରେ ଚକ୍ରିଟି ବଢ଼ୁଛି। ଆମେ ଦେଖିଲେ କେମିତି ତ୍ୱରଣ ହେଉଛି। ତେଣୁ ଏକକ ସମୟ ବ୍ୟବଧାନରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯଦି ଗୋଟେ ଗତିଶୀଳ ବସ୍ତୁ ଅଛି, ତାହେଲେ ତା'ର ବେଗରେ ଯଦି ବୃଦ୍ଧି ହେଉଛି, ତାହେଲେ ତାକୁ କୁହାଯିବ ତ୍ୱରାନ୍ୱିତ ବେଗରେ ଯାଉଛି। ସେଠି ଆମେ is equal to V minus U by T ଲେଖିପାରିବା।
ଯେଉଁଠିକି ଏ ହେଉଛି ତ୍ୱରଣ, ଭି ହେଉଛି ଅନ୍ତିମ ପରିବେଗ, you ହେଉଛି ପ୍ରାରମ୍ଭିକ ପରିବେଗ, ଟି ହେଉଛି ସମୟ। ଟି ସମୟ ତାକୁ ଲାଗିଲା, you ହେଉଛି ଫାଷ୍ଟ ଷ୍ଟାର୍ଟିଂ ବେଗ, ଭି ହେଉଛି ଅନ୍ତିମ ଫାଇନାଲ ବେଗ, ଆଉ ସେ ସେତିକି ସମୟରେ ପହଞ୍ଚିଲା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କାରଟି ଯାଉଛି ତ୍ୱରଣ ବେଗରେ, ଆଉ ଗୋଟେ ହେଉଛି ଡିସିଲେରେଟିଂ ବା ମନ୍ଦନ ବେଗରେ। ଯେଉଁ ଦିଗରେ ସେ ଯାଉଛି, ସେ ଦିଗରେ ଯଦି ଅଧିକା ସ୍ପିଡ଼ରେ ଗଲା, ତାହେଲେ ତାକୁ ତ୍ୱରଣ କହନ୍ତି। କିନ୍ତୁ ଯଦି ତା'ର ବିପରୀତ ଦିଗରେ ତା'ର ତ୍ୱରଣ ହେଉଛି, ମାନେ ସେ ବ୍ରେକ୍ ଦେଇ ଦେଇ କମାଉଛି ସ୍ପିଡ଼, ତାହେଲେ ସେଇଟା ହେବ ମନ୍ଦନ ବା ବିପରୀତ ତ୍ୱରଣ। କାରଟି ଯଦି ସମାନ ସ୍ପିଡ଼ରେ ବଢ଼ି ବଢ଼ି ଯାଉଛି, ତାହେଲେ ସେଇଟା ହେଉଛି ସମତ୍ୱରଣ। ଯଦି ସମାନ ସ୍ପିଡ଼ରେ ଯାଉନି ବଢ଼ି ବଢ଼ିକି, ତାହେଲେ ତାକୁ କୁହାଯିବ ଅସମତ୍ୱରଣ। ଆଉ ଯଦି ବିପରୀତ ଦିଗରେ ବ୍ରେକ୍ ଦେଇକି ସେ ତା'ର ମନ୍ଦନ ହେଉଛି ବା କମି କମି ଯାଉଛି ସ୍ପିଡ଼, ସେଇଟା ହେବ ମନ୍ଦନ ବା ବିପରୀତ ତ୍ୱରଣ। ଏଇଠୁ ଆମେ ଜାଣିପାରୁଛେ। ପିଲାମାନେ ଦେଖ, ପ୍ରଥମ କାରରେ ତ୍ୱରଣ, ଦ୍ୱିତୀୟ କାରରେ ମନ୍ଦନ। ପ୍ରଥମ କାରରେ ସେଇ ଦିଗରେ ତା'ର ତ୍ୱରାନ୍ୱିତ ବେଗ ବଢ଼ୁଛି, ଦ୍ୱିତୀୟ କାରରେ ତା'ର ବିପରୀତ ଦିଗରେ ବ୍ରେକ୍ ଦେଇକି ସେ ତ୍ୱରଣ କମାଉଛି, ତାମାନେ ସିଏ ମନ୍ଦନ। ବୁଝିପାରିଲ? ଦେଖିବା ସରଳ ରୈଖିକ ଗତିର ଗ୍ରାଫିକାଲ ପରିପ୍ରକାଶ। ଗ୍ରାଫରେ ଆମେ କେମିତି ଦେଖେଇବା ଆଉ ସେ ଗ୍ରାଫରୁ ଆମେ କେମିତି ଜାଣିପାରିବା ଏଇଟା ସରଳ ରୈଖିକ କି ବକ୍ର କି ଅସମ କି ସମ ବେଗରେ ଯାଉଛି। ତେଣୁ ପ୍ରଥମ ଚିତ୍ରଟି ତୁମେମାନେ ଦେଖ, କେମିତି ସିଧା ଷ୍ଟ୍ରେଟ୍ ଲାଇନ୍ ହେଇଛି, ତଳେ ରହୁଛି ସମୟ ଏବଂ ବାଁ ପଟେ ରହୁଛି ଆମର ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ କଭର କରୁଛି କେତେ ସମୟ ଭିତରେ। ଏଇଥିରୁ ଆମେ ଜାଣିଲେ ସମାନ ସମୟରେ ସମାନ ଡିଷ୍ଟାନ୍ସ କଭର କରୁଥିବାରୁ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଙ୍କନ ହେଇଛି। ସେମିତି ଦେଖ ଅସମ ଗତି। ଅସମ ଗତିରେ ସମାନ ସମୟରେ ସମାନ ଦୂରତା ଅତିକ୍ରମ କରୁନାହିଁ, ସେଥିପାଇଁ କି ସେ ଲାଇନ୍ଟା ବଙ୍କା ହେଇକି ଉପରକୁ ଉଠୁଛି। ତାମାନେ ସିଏ ସମାନ ସମୟରେ ଅସମାନ ଡିଷ୍ଟାନ୍ସ କଭର କରୁଛି, ଆମେ ତାକୁ କହିବା ଅସମ ଗତି। ଗ୍ରାଫରେ ପିଲାମାନେ ଦେଖ, ଏଇଟା ଆମର ସମତ୍ୱରଣରେ ଗତି କରୁଥିବା ଏକ ବସ୍ତୁର କେତିକି ପରିବେଗ ଅଛି ଆଉ କେତିକି ତ୍ୱରଣ ହେଉଛି, ସେ ଅନୁସାରେ ଷ୍ଟ୍ରେଟ୍ ଲାଇନ୍ ଅଙ୍କନ ହେଇଛି। ଏଇଠୁ ଆମେ ଜାଣିପାରୁଛେ। ଏଇ ଗ୍ରାଫଟି ଦେଖ, ଏଥିରେ ସମ ଗତିରେ ଗତିଶୀଳ କାରର ସମୟ ଓ ପରିବେଗ ଗ୍ରାଫ। ଏଥିରୁ ଆମେ ଜାଣିପାରୁଛେ ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରରେ ତା ପରିବେଗ ସମାନ ରହୁଛି, ତାମାନେ ତା ବେଗରେ କୌଣସି ପରିବର୍ତ୍ତନ ହେଉନାହିଁ। ଏଇ ଗ୍ରାଫରୁ ଆମେ ଜାଣିପାରିବା ଯେ ଅସମ ତ୍ୱରାନ୍ୱିତ ଗତିଶୀଳ ବସ୍ତୁର ସମୟ ଓ ପରିବେଗର ଗ୍ରାଫ। ଦେଖ, କିନ୍ତୁ ଗ୍ରାଫରୁ ଆମେ ଜାଣିପାରୁଛେ ଅସମ ତ୍ୱରାନ୍ୱିତ ଗତିରେ ବେଗରେ ସେ ଗତି କରୁଛି, ତାମାନେ ତାର ଉଚ୍ଚା ନିଚା ତଳ ଉପର ହେଇକି ଅଛି। ଷ୍ଟ୍ରେଟ୍ ଲାଇନ୍ ଥିଲେ ସମାନ ଥାନ୍ତା, ବର୍ତ୍ତମାନ ଏଇଟା ଅସମରେ ଯାଉଛି। ଏଇ ଗ୍ରାଫରୁ ପିଲାମାନେ ଦେଖ, ସମ ତ୍ୱରାନ୍ୱିତ ବେଗରେ ଗତି କରୁଥିବା କାରର ସମୟ ଓ ପରିବେଗର ଗ୍ରାଫ। ଏଇ ଗ୍ରାଫରୁ ମଧ୍ୟ ଆମେ ଯେଉଁ ABCDE କ୍ଷେତ୍ର ଦେଇଛି, ତାର କ୍ଷେତ୍ରଫଳ ନେଇକି ମଧ୍ୟ ଆମେ ଟୋଟାଲ ଡିଷ୍ଟାନ୍ସ ବାହାର କରିଦେଇ ପାରିବା। ପିଲାମାନେ ଦେଖ, ଏ ଗ୍ରାଫରେ ଏକ୍ସ ଆକ୍ସିସ୍ରେ ଟାଇମ୍ ଆଉ ୱାଇ ଆକ୍ସିସ୍ରେ ଅଛି ଭେଲୋସିଟି ବା ପରିବେଗ। You ହେଉଛି ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗ, ଭି ହେଉଛି ଅନ୍ତିମ ପରିବେଗ। ସେ କେଉଁ ଜାଗାରେ ପହଞ୍ଚିଛି ନା ସେ ପହଞ୍ଚିଛି ବିରେ, ଆଉ ଆରମ୍ଭ ହେଉଛି କେଉଁଠୁ ନା ତାର ବି ବିନ୍ଦୁରେ। ତେଣୁ ଟୋଟାଲି କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ଏଇ ତିନୋଟି ସମୀକରଣ ବାହାର କରିପାରିବା। ସମୀକରଣ ତିନୋଟି ଦେଖ, V is equal to U plus AT। ଦ୍ୱିତୀୟଟି ହେଉଛି S is equal to UT plus half AT square। ତୃତୀୟଟି ହେଉଛି 2 S is equal to V square minus U square। ଏଇ ତିନୋଟି ସମୀକରଣକୁ ଆମେ ବର୍ତ୍ତମାନ ବାହାର କରିବା। ହେଉଛି ଦ୍ୱିତୀୟ ଗତି ସମୀକରଣ। ଏଥିରେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିଦେଇପାରିବା, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଆମେ ନେଇପାରିବା U into T plus half T into AT is equal to S is equal to UT plus half AT square। ଏଠି ଆମେ acceleration is equal to V minus U by T ନେଇପାରିବା। ତେଣୁ AT is equal to V minus U implies V is equal to U plus AT। ସେମିତି ତୃତୀୟ ଗତି ସମୀକରଣ ଆମେ ଲେଖିପାରିବା total distance S is equal to half into V plus U into T। T ଜାଗାରେ ଆମେ ଲେଖିପାରିବା V minus U by A। ତ S is equal to half into V plus U into V minus U by A। ତ ଏଠି ହେବ 2 S is equal to V square minus U square by A। ତ 2 A S is equal to V square minus U square। ଇଏ ହେଉଛି ତୃତୀୟ ଗତି ସମୀକରଣ। ପିଲାମାନେ, ଏଇଠି ଚାପ୍ଟରଟିକୁ ରଖିବା। ନିଶ୍ଚୟ ତୁମମାନଙ୍କୁ ଏଇ ଗତି ଚାପ୍ଟରଟି ଭଲ ଲାଗିଥିବ। ତେଣୁ ତୁମେମାନେ ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବ ନାହିଁ। ମୁଁ ରହିଲି, ଧନ୍ୟବାଦ।